ତାୱା ଉପରେ ଏହି ଜିନିଷ କେବେ ବି ବନାନ୍ତୁ ନାହିଁ, ନଚେତ୍ ଘର ବର୍ବାଦ ହେଇଯିବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଘରର ରୋଷେଇ ଘର ବହୁତ ଉତ୍ତମ ହୋଇଥାଏ, କାହିଁକି ନା ଏଠି ମାତା ଅନ୍ନପୂର୍ଣ୍ଣାଙ୍କ ବାସ ହୋଇଥାଏ। ତେବେ ବାସ୍ତୁ ଆମ ମଣିଷମାନଙ୍କ ଜୀବନ ଉପରେ ବହୁତ ଗମ୍ଭୀର ପ୍ରଭାବ ପକାଇଥାଏ। ଜୀବନରେ କିଛି ଭଲମନ୍ଦ ହେଲେ ଆମେ ନିଜ ବାସ୍ତୁକୁ ଖରାପ ବୋଲି କହିଥାଉ। ତେବେ କ'ଣ ଆପଣ ଜାଣିଛନ୍ତି ଯେ ଭୁଲରେ ବି ଯଦି ଆପଣ ବାସ୍ତୁ ଅନୁଯାୟୀ କାମ କରନ୍ତି ନାହିଁ ବା ଜିନିଷ ରଖନ୍ତି ନାହିଁ, ତେବେ ଆପଣଙ୍କ ଜୀବନରେ ବହୁତ କିଛି ଅନିଷ୍ଟ ଘଟିବା ଆରମ୍ଭ ହୋଇଥାଏ, ଯାହାକୁ ସମ୍ଭାଳିବା ଆପଣଙ୍କ ହାତରେ ହୋଇନଥାଏ। ଆଜି ଆମେ ଆପଣଙ୍କୁ ଏମିତି ଗୋଟେ କାମ କହିବାକୁ ଯାଉଛୁ, ଯାହା ଭୁଲରେ ବି କାହା ରୋଷେଇ ଘରେ ହେବା ଉଚିତ ନୁହେଁ, ନଚେତ ଭଗବାନ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ, ଆପଣଙ୍କ ଘର ବର୍ବାଦ ହୋଇଯିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ତାୱା ଉପରେ ରୁଟି ସେକା ହୁଏ। ତେବେ ଏହା ଛଡ଼ା କିଛି ଲୋକ ତାୱା ଉପରେ ଅନ୍ୟ ଜିନିଷ ମଧ୍ୟ ସେକାସେକି କରନ୍ତି, ତେବେ ଏହା ଚଳିବ। କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି ଯେ ଅନାବଶ୍ୟକ ବା ଆବଶ୍ୟକ ପାଇଁ ତାୱା ଉପରେ ପାଣି ଗରମ କରନ୍ତି ବା ନଖ ପାଣି ତାୱା ଉପରେ ପକାଇଥାନ୍ତି। କ'ଣ ଆପଣ ଏହା ଜାଣିଛନ୍ତି ଯେ ତାୱା ଉପରେ ନଖ ପାଣି ବା ସାମାନ୍ୟ ପାଣି ଗରମ କରିବା ବହୁତ ଖରାପ ହୋଇଥାଏ? ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘର ତ୍ୟାଗ କରିଥାନ୍ତି। ଜୀବନରେ ଯେତେ ଖରାପ ବା ଭଲ ସମୟ ଆସିଲେ ମଧ୍ୟ ଏହି ଭୁଲ କେବେ କରନ୍ତୁ ନାହିଁ। ଗରମ ତାୱା ଉପରେ ପାଣି ପକାଇଲେ ରାହୁ ଆଉ କେତୁଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏହାଛଡ଼ା ଲୁହା ଭଗବାନ ଶନିଙ୍କ ଜିନିଷ ଅଟେ, ସେଥିପାଇଁ ଶନି ମଧ୍ୟ ଏହି କାମ ଦ୍ୱାରା ଆପଣଙ୍କ ଉପରେ କୋପିତ ହୋଇଥାନ୍ତି। ସେଥିପାଇଁ ଦେଖି ଚାହିଁ କାମ କରିବା ଉଚିତ ହୋଇଥାଏ। ତାୱା ଥଣ୍ଡା ହେଲା ପରେ ତାକୁ ସଫା କରନ୍ତୁ। ଯଦି ଆପଣଙ୍କ ତାୱା ଭାଙ୍ଗି ଯାଇଛି, ତେବେ ଏହାକୁ ଅନ୍ୟ ବାରରେ ଘରୁ ବାହାର କରନ୍ତୁ ନାହିଁ। ଶନିବାର ଦିନ ତାୱା ଘରୁ ବାହାର କରନ୍ତୁ, ଆପଣଙ୍କ ପାଇଁ ସୁବିଧା ରହିବ। ଏହାଛଡ଼ା ରୁଟି କରିବା ଆଗରୁ ଆପଣ ତାୱା ଧୋଇ ନିଅନ୍ତୁ ଆଉ ରୁଟି କରିବା ଆଗରୁ ତା ଉପରେ ଅଳ୍ପ ଲୁଣ ପକାନ୍ତୁ। କିନ୍ତୁ ମନେ ରଖିବେ, ଲୁଣରେ କିଛି ମିଶି ନଥିବ, ଯେମିତିକି ହଳଦୀ ବା ଅନ୍ୟ ମସଲା। କେବଳ ଲୁଣ ପକାଇ ରୁଟି କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି ଆସିବ। ମହିଳାମାନେ ରୋଷେଇରେ ଏମିତି ରଖନ୍ତୁ ତାୱା, ରାତାରାତି ବଦଳିଯିବ ଭାଗ୍ୟ, କାଙ୍ଗାଳ ମଧ୍ୟ ଧନବାନ ହୋଇଯିବେ। ବାସ୍ତୁ ଅନୁସାରେ ତାୱାକୁ ସବୁବେଳେ ଚମକାଇ ରଖିବା ଆବଶ୍ୟକ ହୋଇଥାଏ। ଏହାକୁ ଚମକାଇବା ସମ୍ବନ୍ଧରେ ଏମିତି କୁହାଯାଏ କି ଯାହା ଘର ତାୱା ଯେତେ ସଫା ଥାଏ, ସେହିଭଳି ସେଇ ଘରର ଲୋକଙ୍କ ଭାଗ୍ୟ ମଧ୍ୟ ଚମକିଥାଏ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମଧ୍ୟ ଭାଗ୍ୟ ବଦଳୁ, ଆପଣଙ୍କୁ ମଧ୍ୟ ନିଜ ଘରର ତାୱାକୁ ସବୁବେଳେ ଚମକାଇ ରଖିବା ଆବଶ୍ୟକ ହୋଇଥାଏ। ତାୱାକୁ ଚମକାଇବା ପାଇଁ ଲେମ୍ବୁରେ ଲୁଣ ପକାଇ ଭଲ ଭାବରେ ତାୱାରେ ରଗଡ଼ନ୍ତୁ, ପୁଣି ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ତାୱା ଚମକଦାର ହୋଇଯିବ। ବାସ୍ତୁ ହିସାବରେ ତାୱା ବା କଡ଼ାଇର ପବିତ୍ରତାର ମଧ୍ୟ ବିଶେଷ ଯତ୍ନ ନେବାର ଦରକାର ହୋଇଥାଏ। ତାୱା ବା କଡ଼ାଇକି କେବେ ବି ସେଥିରେ ଅଇଁଠା କରିବା କଥା ନୁହେଁ, ନା ସେଥିରେ କିଛି ଅଇଁଠା ଜିନିଷ ରଖିବା ଦରକାର। କିନ୍ତୁ ଏହା ସମ୍ବନ୍ଧରେ ଏହା କୁହାଯାଏ କି ଯେଉଁ ଘରେ ଏହାର ସଫାର ଯେତେ ଧ୍ୟାନ ରଖାଯିବ, ସେହି ଘରେ ଧନର ଆଗମନ ମଧ୍ୟ ବହୁତ ଶୀଘ୍ର ହେବ ଆଉ ଏମିତି ଘରେ ଧନ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମାଧାନ ହେବ। ଯେଉଁ ଘରେ ତାୱା ବା କଡ଼ାଇର ଧ୍ୟାନ ବା ଯତ୍ନ ରଖନ୍ତି ନାହିଁ, ସେ ଘରର ଲୋକଙ୍କ ବ୍ୟାପାରରେ ହାନି ହୋଇଥାଏ, ତାଙ୍କ ଉପରେ କରଜ ମଧ୍ୟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ ବୃଦ୍ଧି ହେଉ ବୋଲି, ତେବେ ଏହି ଜିନିଷର ସବୁବେଳେ ଧ୍ୟାନ ରଖନ୍ତୁ। ବାସ୍ତୁ ଅନୁସାରେ ଘରେ ଭଙ୍ଗା ତାୱା ବା କଡ଼ାଇକୁ ରଖିବା ଉଚିତ ନୁହେଁ ଆଉ ଭଙ୍ଗା ଜିନିଷର କେବେ ବି ପ୍ରୟୋଗ କରିବା ଉଚିତ ହୋଇନଥାଏ, କାରଣ ଏମିତି ଜିନିଷ ପ୍ରୟୋଗ କରିବା ଦ୍ୱାରା ଘରେ ଧନହାନି ହୋଇଥାଏ ଆଉ ଏଥିରେ ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ତାହାକୁ ସଫା କରିବା ସମୟରେ ଏହାକୁ କୌଣସି ତୀକ୍ଷ୍ଣ ଜିନିଷରେ ଖେଞ୍ଚିବା ଉଚିତ ହୋଇନଥାଏ, କାରଣ ଏହାକୁ ଖେଞ୍ଚିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ ଆଉ ଏଥିରେ ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ତାୱା ବା କଡ଼ାଇ ଜଳିଗଲେ ଏହାକୁ କିଛି ସମୟ ପାଇଁ ପାଣିରେ ଭିଜାଇକି ରଖନ୍ତୁ, କିଛି ସମୟ ପରେ ସଫା କରନ୍ତୁ। ରୋଷେଇ ଘରେ କେବେ ବି ଅସନା ତାୱା ବା କଡ଼ାଇର ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହାର ସିଧା ପ୍ରଭାବ ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏହି ଜିନିଷର ସଫାସୁତୁରା ନ କଲେ ରାହୁ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଥାଏ।
ଯାହାର ସିଧା ପ୍ରଭାବ ଘର ସଦସ୍ୟଙ୍କ ଉନ୍ନତି ଓ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ଏହାଦ୍ୱାରା ଘର ଲୋକଙ୍କର ମାନସମ୍ମାନ ହାନି ମଧ୍ୟ ହୋଇପାରେ। ଆଉ ଅସନା ତାୱାରେ ରୋଟି ବନିବା ଦ୍ୱାରା ସ୍ୱାମୀ ଉପରେ ମଧ୍ୟ ସଙ୍କଟ ଆସିଥାଏ। ସେଥିଲାଗି ଘରେ ଅସନା ତାୱାର ପ୍ରୟୋଗ କେବେ ବି କରିବା ଉଚିତ ନୁହେଁ। ଯେତେବେଳେ ତାୱାର ବ୍ୟବହାର ହେଉନି, ସେତେବେଳେ ତାୱାକୁ ଏମିତି ଜାଗାରେ ରଖନ୍ତୁ, ଯେମିତି କୌଣସି ବାହାର ବ୍ୟକ୍ତିଙ୍କ ନଜର ନ ପଡ଼େ। ଏହାକୁ ଖୋଲାରେ ରଖିବା ବାସ୍ତୁ ହିସାବରେ ବହୁତ ଖରାପ ହୋଇଥାଏ। ବାସ୍ତୁ ହିସାବରେ ତାୱାକୁ ସବୁବେଳେ ଧୋଇକି ବ୍ୟବହାର କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଏହିଭଳି ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ରୋଷେଇ ଘରେ ତାୱାର ଯତ୍ନ ନେଲେ ଘରେ ସବୁବେଳେ ସୁଖ, ଶାନ୍ତି ଓ ଧନ ଦୌଲତ ଭରି ରହିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।